ତିହିଡ଼ି ବ୍ଲକ ଅନ୍ତର୍ଗତ ଦୋଳସାହି ପଞ୍ଚାୟତରେ ରାଡ଼ଙ୍ଗ ଗ୍ରାମର ଦୁଇଟି ଅଙ୍ଗନବାଡ଼ି ଓ ଗୋଟିଏ ବିଦ୍ୟାଳୟରୁ ଆସବାବପତ୍ର ଚୋରି ହୋଇଯାଇଛି। ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
ଆମର ସେ ପ୍ରଥମେ ଦେଖିଛନ୍ତି।
ଆଜ୍ଞା, ଏଇ ଯେଉଁ ଘଟଣା ଘଟିଛି,
ଏଇ ଯେଉଁ କାଗଜପତ୍ର ହଜିବା କି ଚୋରି ହେବା ଜିନିଷପତ୍ର, ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଏ ପୋଲିସ ପ୍ରଶାସନ ଏଥିପ୍ରତି ଯତ୍ନବାନ ହେବା ଆବଶ୍ୟକତା ଅଛି।
ନିଶ୍ଚିତ।
ନିଶ୍ଚିତ।
ଆଉ ବିଭାଗୀୟ କୌଣସି ତାଙ୍କର
ବିଭାଗୀୟ କର୍ମଚାରୀ ସେମାନେ କିଛି ତ କରିପାରିବେନି। ଏଇଟା ହେଉଛି ପୋଲିସ ପ୍ରଶାସନ। ତାପରେ ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପଲଟିଛି। ଏ କୋଇଲା ମୋଇଲା ଚାଲିବା ଦ୍ୱାରା ଏଗୁଡ଼ା ସବୁ ନିଶାଖୋରମାନେ କରିଛନ୍ତି ଏଗୁଡ଼ା।
ହେଇଛି, ଚୋରି ହେଇଛି ଏଠି ଅଙ୍ଗନବାଡ଼ି ରାଡ଼ାଙ୍ଗ 1 ନମ୍ବର ୱାର୍ଡ଼ରେ ଯେଉଁ ଅଙ୍ଗନବାଡ଼ି, 2 ନମ୍ବର ୱାର୍ଡ଼ରେ ଅଙ୍ଗନବାଡ଼ି ଏବଂ ସ୍କୁଲ, ଆଉ 1 ନମ୍ବରରେ ବି ଗୋଟେ ସ୍କୁଲ ଚୋରି ହେଇଛି।
କ'ଣ କ'ଣ ସବୁ ଜିନିଷ ଯାଇଛି ବୋଲି ଆପଣ ଦେଖିଲେ?
ଚାଉଳ, ଗ୍ୟାସ୍, କଣ୍ଟା ତାଙ୍କର ସବୁ ନେଇଯାଇଛନ୍ତି। ଖାଇବା ଛୁଆଙ୍କର ଯେଉଁ ଡାଲି ଚାଉଳ ସବୁ ଥିଲା, ସବୁ ନେଇଯାଇଛନ୍ତି।
ହଁ, କୁହନ୍ତୁ।
ରେକର୍ଡ଼ ପତ୍ର ବି ନେଇଛନ୍ତି ସେମାନେ। ଆଉ ମୁଁ ଅନୁରୋଧ କରୁଛି ପ୍ରଶାସନକୁ ଯେ ସେମାନେ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଦୋଷୀକୁ ଦଣ୍ଡ ଦିଅନ୍ତୁ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ସାବିତ୍ରୀ ନାଥ, ରାଢ଼ଙ୍ଗ ଗ୍ରାମ।
ଆଜ୍ଞା, ଆପଣଙ୍କର ଏଇ ଅଙ୍ଗନବାଡ଼ି କେନ୍ଦ୍ରରୁ କ'ଣ କ'ଣ ଆପଣ ଚୋରି ହେଇଛି?
ଆମର ଗ୍ୟାସ୍ ଚୁଲା ଟାଙ୍କି ଦୁଇଟା ଚୋରି ହେଇଯାଇଛି। ଆଉ ତା ସହିତ ଦରି, ଛୁଆ ଯେଉଁ ବସନ୍ତି ଦରି ଚୋରି ହେଇଯାଇଛି। ତେଲ ଢଳା ହେଇଛି। ଅଣ୍ଡା ଗୋଟେ ଟ୍ରେ ଥିଲା, ଆଉ ଚାଉଳ ଅଧ ବସ୍ତା ଥିଲା, ଅଧା ଥିଲା। ଏତିକି ଚୋରି ହେଇଛି ଆଉ।
ଏତିକି ଚୋରି ହେଇଛି। ଆପଣ କ'ଣ ଦାବି କରୁଛନ୍ତି?
ଆମେ ଛୁଆ କେମିତି ଖାଇବେ, ସରକାର ସେ କଥା ଚିନ୍ତା କରିବେ, ଆମ ଅଫିସ ସେ କଥା ଚିନ୍ତା କରିବେ। ନାହିଁ, ଆମେ ଛୁଆ ପୁଣି ଖାଇବେ କେମିତି? ଚୁଲା ଟାଙ୍କି କିଛି ନାହିଁ, ରୋଷେଇ କରି କେମିତି ଦେବୁ? ଚାଉଳ ବି ଅଧ ବସ୍ତା ଯାଇଛି, ଆଉ ତେଲ ଫେଲ ଢଳି ଯାଇଛି। ତେଲ ଆଳୁ ଯାହା ଥିଲା ସିଏ ବି ନାହିଁ କିଛି। ଆଉ ଅଣ୍ଡା ଗୋଟେ ଟ୍ରେ ଥିଲା, ସିଏ ଯାଇଛି। ବର୍ତ୍ତମାନ ଛୁଆ ଖାଇବେ କେମିତି?
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ସେତିକି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ବାସନ୍ତୀ ଲତା ଦୀପାଲ।
ଆପଣ ଏଠି
ଆଜ୍ଞା, ରାଡ଼ଙ୍ଗ ଯେଉଁ ସେନାପତି ସାହି ଅଙ୍ଗନବାଡ଼ି ସେଣ୍ଟର, ଏଟା କେନ୍ଦ୍ର, ମୁଁ ତାର ୱାର୍କର ଅଛି।
ଆଜ୍ଞା, ଏ କ'ଣ ଚୋରି କେମିତି କ'ଣ ହେଲା?
ଚୋରି କାଲି ରାତିରେ ବୋଧେ ହେଇଛନ୍ତି ଏଠି ବୋଧେ। ଆମେ ବହୁତ ଦିନ ହେଲା ଦେଖିଛୁ, ଏଇ ପିଣ୍ଡାରେ ବସିକି ବହୁତ ସବୁ ଗଞ୍ଜି ମଞ୍ଜି ଖାଆନ୍ତି, ଦୁର୍ବୃତ୍ତମାନେ ବସନ୍ତି। କେତେ ଥର ବି ମୁଁ ଆସିକି ଯେତେବେଳେ ସେଣ୍ଟର ଟାଇମ୍ରେ ଆସିବି, ଆପଣମାନେ ଏଠି କାହିଁକି ବସୁଛନ୍ତି, ପାନ ଚିପ ପକାଉଛନ୍ତି, ମୁଁ କେତେଥର ବି ମାନେ ପ୍ରତିରୋଧ କରିଛି। ଆଉ ସେମାନେ ରାତିରେ ଆସିକି ଯେତେବେଳେ କିଛି ବସୁଛନ୍ତି, ସେ ଦେଖିଛନ୍ତି। ଆମର କେନ୍ଦ୍ର 9ଟା 15ରେ ଯେତେବେଳେ ମୋ କର୍ମୀ ସହକର୍ମୀ ଆସିକି କବାଟ ଖୋଲିଲେ ଛୁଆଙ୍କୁ ନେଇକି, କହିଲେ ଦେଖିଲେ ତାଲା ଭାଙ୍ଗିକି ପଡ଼ିଛି। ସେ ମୋତେ ଫୋନ୍ କଲେ, ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆସିଲି। ଆସିକି ଦେଖିକି ଘର ଭିତରକୁ ସମସ୍ତଙ୍କୁ ଫୋନ୍ କଲି, ସବୁ ଗାଁ ଲୋକ ଆସିଲେ।
କ'ଣ କ'ଣ ଚୋରି ହେଇଛି?
ଆଉ ଚାଉଳ ଗୋଟେ ବସ୍ତା ଆମର 50 କିଲୋ ଚାଉଳ ଫୁଲ ଥିଲା, ଗୋଟେ ଚୋରି ହେଇଛି। ଗ୍ୟାସ୍ ଟାଙ୍କିଟା ଏଇ 20 ତାରିଖ, ଜୁନ୍ 20 ତାରିଖରେ ପୁରେଇକି ଆଣିଥିଲି। ଗ୍ୟାସ୍ ଟାଙ୍କିଟା ଲଗେଇଥିଲି ଏବେ, ଆଉ ଗ୍ୟାସ୍ ଟାଙ୍କିଟା ଯାଇଛି। ଆଉ ଅଣ୍ଡା 3-4 ଟ୍ରେ ଥିଲା ଗୋଟେ ପେଟିର ଅଣ୍ଡା, ଆଉ ଗୋଟେ ତେଲ ପକେଟ୍ କାଲି ମୁଁ ଆଣିଛି, ସେ ତେଲଟା ବି ନାହିଁ। ଆଉ ଗୋଟେ ଖାତା ଥିଲା ମୋର ଡେଲି ୟୁଜ୍ ଖାତା, ଯେଉଁଟା ମୁଁ ପ୍ରତିଦିନ ସେଇଟା ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ମୁଁ କାମ କରେ, ସେଇ ଯେଉଁ ଖାତା ଗୁଡ଼ାକ ଗୋଟେ ବ୍ୟାଗ୍ ରଖିଥିଲି, ସେ ବ୍ୟାଗ୍ର ଖାତା ନାହିଁ, 4-5 ଖଣ୍ଡ ଖାତା ନାହିଁ। ଆଉ ଗୋଟେ ନୂଆ ପ୍ରେସର କୁକର୍, ନୂଆ ହାଣ୍ଡିଟେ ମିଳିଥିଲା ଏଇ 2-3 ମାସ ତଳେ, ସେ ହାଣ୍ଡିଟା ନାହିଁ।
ଆପଣ ପୋଲିସରେ କମ୍ପ୍ଲେନ୍ କରିଛନ୍ତି?
ନାଇଁ, କମ୍ପ୍ଲେନ୍ କରିନୁ, କରିବୁ ଆଉ ଆଜି ତ।
ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛୁ ସାର୍, ଆମର ଯେଉଁ କ୍ଷତି ହେଇଛି ମୁଁ ସେଥିରେ
ବିଭାଗୀୟ ଅଫିସକୁ ଜଣେଇଛନ୍ତି?
ବିଭାଗୀୟ ଅଫିସକୁ ଜଣେଇବି କାଲି, ଆଜି ତ ଛୁଟି ଅଛି ମୋର, କାଲି ଜଣେଇବି ଆଉ ଆପ୍ଲିକେସନ୍ ଲେଖିଦେବି, ଦରଖାସ୍ତ ଦେବି ଆଉ।
ଧନ୍ୟବାଦ।
ମୁଁ ରାଡ଼ଙ୍ଗ ପ୍ରାଇମେରୀ ସ୍କୁଲର ପ୍ରାଥମିକ ଶିକ୍ଷକ କହୁଛି, ରାଡ଼ଙ୍ଗ ପ୍ରାଥମିକ ସ୍କୁଲର ହେଡ଼ମାଷ୍ଟର ମୁଁ କହୁଛି। ଏଇ ଗତ ସୋମବାର ଦିନ ଏ ବିଦ୍ୟାଳୟରେ ଚୋରି ହେଇଥିଲା। 2 ଦିନ ସ୍କୁଲ ଛୁଟି ଥିଲା। ଆମେ ଆସି ଦେଖିଲା ବେଳକୁ ଏ ରୁମ୍ରେ ଭାଙ୍ଗିକି ଚାଉଳ ନେଇଯାଇଛନ୍ତି, 2 ବସ୍ତା ଚାଉଳ ନେଇଯାଇଥିଲେ, ଗୋଟେ ଜରି ବି ନେଇଯାଇଥିଲେ।
ପୋଲିସ ଏଫଆଇଆର କରିଥିଲେ ଆପଣ?
ଆମେ ପୋଲିସ ଏଫଆଇଆର କରିଥିଲୁ। ପୋଲିସ ଭାଇମାନେ ଆସିକି ତଦନ୍ତ ବି କରିଥିଲେ। ତଦନ୍ତ କଲା ପରେ ଏପର୍ଯ୍ୟନ୍ତ କିଛି ନ୍ୟୁଜ୍ ଆମେ ପାଇପାରିନାହୁଁ। ତାପରେ ତ ଆଜି ଦେଖିଲା ବେଳକୁ ଏଇ ଅଙ୍ଗନବାଡ଼ିରେ ଏମିତି ସମସ୍ୟା ହେଇଛି। ଆମେ ବର୍ତ୍ତମାନ ଦୁଃଖଦ ପରିସ୍ଥିତିରେ ଆମେ ବର୍ତ୍ତମାନ ସ୍କୁଲ କେମିତି ଚଲେଇବୁ, ଆମେ ବର୍ତ୍ତମାନ ଭୟର ବାତାବରଣ ଭିତରେ ଆମେ ରହିଲୁଣି। ବର୍ତ୍ତମାନ ଆମ ପିଲାମାନେ କେମିତି ଏଠି ପାଠ ପଢ଼ିବେ, ଆମେ ଛୁଆମାନଙ୍କୁ କେମିତି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିବୁ, ବହୁତ ଆମେ ଦୁଃଖ ସନ୍ତପରେ ରହିଛୁ। ତେଣୁ ଆପଣମାନେ ଟିକେ ବିହିତ ପଦକ୍ଷେପ ନେଲେ ଆମେମାନେ ବହୁତ ଖୁସି ହେବୁ। ଯେହେତୁ ମିଡ଼ିଆ ଭାଇମାନେ ଆସିଛନ୍ତି, ତେଣୁ ଆପଣ ଟିକେ ଆମର ଉପରସ୍ଥ କର୍ମଚାରୀମାନଙ୍କୁ ଟିକେ ଜଣାନ୍ତୁ ଏ ବାବଦରେ, କେମିତି ଏ ଅଞ୍ଚଳରେ ଯେଉଁ ଚାଲିଛି ବର୍ତ୍ତମାନ ଦଙ୍ଗା ଚାଲିଛି, ବର୍ତ୍ତମାନ ଯେଉଁ ଚୋରି ଚାଲିଛି, ଡକାୟତ ଚାଲିଛି, ଏ ଲୋକ ବର୍ତ୍ତମାନ ଆତଙ୍କିତ ହେଲେଣି। ବର୍ତ୍ତମାନ ଆମେ ବି ବର୍ତ୍ତମାନ ଆତଙ୍କିତ ହେଲୁ। ଆମ କାଗଜପତ୍ରକୁ ବର୍ତ୍ତମାନ ଆମେ ସୁରକ୍ଷିତ କରିପାରିବୁ ନାହିଁ। ତ ଆପଣ ଟିକେ ଦୟାକରି ଟିକେ ଷ୍ଟେପ୍ ନିଅନ୍ତୁ।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।